ପ୍ରଭୁ ମୀମାଂସ ପ୍ରଭୁ ବଢ଼େ ବଢ଼େ। ମୁଁ ଆପଣଙ୍କ ପାଇଁ ରାମ। ଆଜି ଆମେ ଯାଉଛୁ ପୁରୀ ବୁଲିବା ପାଇଁ। ଦେଖନ୍ତୁ ମୋ ସହିତ କିଏ କିଏ ଅଛନ୍ତି।
ହାଏ ଗାଇସ୍।
ହାଏ ଗାଇସ୍।
ଆମେ ହେଲୁ।
ଆଉ ଜଣେ କିଏ? ଏଇ ଆଉ ଜଣେ କିଏ?
ଅନ୍ଧାର ଦେଖାଉ, ଲାଇଟ୍ ମାର।
ହଁ, ଅନ୍ଧାର ଲାଇଟ୍ ଦେଖାଉନି। ଆଉ ଆମେ ଯାଉଛୁ, କେଉଁ ଟ୍ରେନ୍ରେ ଯିବୁ, କ'ଣ କରିବୁ, ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ମୁଁ ରହିଲି, ବାଏ ବାଏ। ଆମ କାଳିଆ ବାଲା।
ଏଇ ତ ମୁଁ ସଫା କରିଦେବି।
ଏଇ ହେଉଛି ଆମ ଟୁକୁ, ଇଏ ହେଉଛି ଆମ ନଳିନୀ ବାବୁ, ଆମ କାଳିଆ ବାବୁ।
ଭାଇ
ଆମେ ଏବେ ଯାଉଛୁ ପୁରୀ, ଅଧା ବାଟ ଟ୍ରେନ୍ ଅଛି।
ଯାଉଛୁ ହଲିଡେ।
ନଳିନୀ ଆମର ବୋର୍ଡ ଲଗେଇକି ଏକ କରୁଛନ୍ତି। ଜଗନ୍ନାଥ ଏକ୍ସପ୍ରେସ୍ ଦେଖିବା ଚାଳିବା ହେଇଛି କ'ଣ ନାହିଁ। କୋଉ ଜାଗା ଏବେ କାଳିଆ? ହୋଲି ହେଉଛି କିନ୍ତୁ ଟ୍ରେନ୍ ଛାଡ଼ୁନାହିଁ, ଟିକେ ଟିକେ ଯାଉଛି। ଦେଖିପାରୁଥିବ କାଳିଆ କେତେ ଦାନ୍ତ ଗଲୁ। ଏବେ ଆମ ଟ୍ରେନ୍ ଚାଲିଲା।
ଗୁଡୁ ଗୁଡୁ ମାରିଲା ନା।
ଭାଇ, ବ୍ଲଗିଂ କଲା ଗାଣ୍ଡି ମସ୍ତ କାହିଁକି?
କାହିଁକି?
ଏକ୍ସପ୍ରେସ୍ କୋଉ ଭଳିଆ ଜାମ୍ ଅଛି। ଅଛି ଜଗନ୍ନାଥ ଏକ୍ସପ୍ରେସ୍ ଏଇଭଳିଆ। କେତେ ଜାମ୍ ଦେଖିପାରୁଥିବେ ଜଗନ୍ନାଥ ଏକ୍ସପ୍ରେସ୍।
ମୁଁ ବ୍ଲୁଟୁଥ୍ ଦେଇଛି, କିନ୍ତୁ ଦେଖିଲା ବ୍ଲୁଟୁଥ୍ ବାହାର ଅଛି କେତେ ଅଛି।
ଟିକେ ଉପରେ ଦେଖା ହବ ତମର।
ଚାଏ ଚାଏ।
ପାଣି ପିଅ ପିଅ ନା।
ମା, ତୋର ବିବେକ ଅଛି ନା? ତତେ ମୁଁ ଯେତେବେଳେ। ଟିକେ ନ ବୁଲିଗଲେ ହବନି।
ଯାଦବ ଭାଇ, ଜଣା କାଲ ଏତେ ଗୁରୁତ୍ୱ ତମ ଦି ଜଣଙ୍କୁ ତାର ହେଲ୍ପ ଦେଇଦେଲ। ଏଟା ଚିଲଉଥିଲା ଲାଫିବେ ଯାଦବ।
ଆଉ ଭିଡ଼ିଓ ଟିକେ ଦେଖଉନୁ, ଭିଡ଼ିଓ ଟିକେ ଦେଖ।
ଏପଟେ ଟିକେ ପଳେଇ।
ଆରେ ମୁଁ ସେ ଜିନ୍ଦଗିରେ ମୋ ସେଲ୍ଫି କେବେ ଉଠାଏ ନା, ତମେ ଜାଣିପାରୁନ।
ଏ କାହିଁ ବସିଲ?
ଆଉ କାଇଁ ପଳେଇଲା ନା କଣ?
ନା। ତ ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛନ୍ତି?
ଷ୍ଟେସନ।
ତାପରେ କୁଆଡ଼େ ଯିବା?
ଷ୍ଟେସନ।
ତ ଏବେ ଆମେ ଯାଉଛୁ ବୁଲିବା ପାଇଁ ଘରକୁ। ଦେଖିପାରୁଛୁ। କାଳେ କୋଉ ଜାଗା ଯିବା? ଆସିଥିଲେ କୁଆଡ଼େ?
ଜଗା ଦର୍ଶନ।
ଜଗା ଦର୍ଶନ ଆମେ କଲେ। ଆମ ସହିତ ତିନିଟା ଯୋଉ ପାପି ଆସିଥିଲେ, ପାପିଙ୍କର କ'ଣ ହେଲା? ଏଇ ଆସୁଛନ୍ତି।
ଗୋଟେ ବଡ ବ୍ଲକ
ଏଇଟା ଗୋଟେ
ନବ ନେ ନେ, ମୁଁ ତା ହାତକୁ ନେଇକି ଯିମି ତ କହୁଛି। ସେ ନବ, ମୁଁ ତା ହାତକୁ ଏବେ ଟାଣିକି ନେଇକି ପଳେଇବି। ନେ ମୋବାଇଲ ନେ।
ଟାଣିବ ନା କଣ?
ଆଉ ଗୋଟେ ସିଷ୍ଟମ ଜାଣିଛ? ଏମିତି ଦୂରରେ ଠିଆ ହେବେ, ଲମ୍ବା ବାଡ଼ି ଧରିବେ, ବାଡ଼ି।
କଣ କରିବ ଜାଣିଛ ନା?
ଇଏ ଡେଇଁକି ବାଡ଼ିଟାକୁ ଧରିବେ।
ଧୀରେ ଯାଉଛି, ଏଠି ଧୀରେ ଯାଉଛି, ଏଇଟା ଡେଇଁ ପାରିବ।
କାହିଁ କଣ ନେଇନି ଏଇଟା?
ଗିୟର ପଇଲା,
ଗିୟର
ଗିୟର ପଇଲା, 2 ନମ୍ବର ପଇଲା, ତାପରେ 3 ନମ୍ବର, 3 ନମ୍ବର।
ଭାଇ, ଆମ ଓଡ଼ିଶା ଭିତରେ ହାଇଏଷ୍ଟ ଟ୍ରେନ୍ କେତେ କହିଲ?
ବନ୍ଦେ ଭାରତ, ବନ୍ଦେ ଭାରତ ଯୋଉଟା ଯାଉଛି ସେଟା ଯାଉଛି ମ୍ୟାକ୍ସିମମ୍ 110।
ବେଗରେ ବେଗରେ ଯାଉଛି ଭାରି ଭିଡ଼ିଓ ଖାଉଛି ଭାରି ମାନେ କଣ ହବ କହିଲ? କଟି କଟି।
ଭୁବନେଶ୍ୱରରୁ ଆସିଥିବା ନିରୁପମା ଦତ୍ତ, ଭୁବନେଶ୍ୱରରୁ ଆସିଥିବା ନିରୁପମା ଦତ୍ତ।